ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଶେଷ ହୋଇଛି ପ୍ରାୟ 28ଟି ଚକ। ଚାଲିଛି ଯୋକା ନିରାଡ଼ି ଏବଂ ମୁହାଁଟ ନିର୍ମାଣ। ତିନିରଥର ଭୂଇଁ ଚଉତାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଶୀତଳ ଷଷ୍ଠୀ ପୂର୍ବରୁ ସମସ୍ତ 42ଟି ଚକ ପ୍ରସ୍ତୁତି ଶେଷ ହୋଇ ଅଖ ସଂଯୋଗ ସରିବ। ଚକ ଅଖ ସଂଯୋଗ ପରେ ଦଣ୍ଡା ସଂଯୋଗ କାର୍ଯ୍ୟ କରାଯିବ। ତେଣୁ ଦଣ୍ଡା ପାଇଁ ଆବଶ୍ୟକ ମୁହାଁଟ ନିରାଡ଼ି କାର୍ଯ୍ୟ ଜାରି ରହିଛି। ରୂପକାର ସେବକମାନେ ତିନିରଥର ସାଲ ଗୋଜରେ ରୂପ ଖୋଦେଇ ଜାରି ରଖିଛନ୍ତି। ସେପଟେ ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନିରଥର ଚକ ପାଇଁ ଆବଶ୍ୟକ ଅର କଣ୍ଟା, ପନ୍ଦାରି ବଳା, ପନ୍ଦାରି ଚାବି ଏବଂ ପଟା ଜଏଣ୍ଟ ପାଇଁ ଜୋକିଆ କଣ୍ଟା ନିର୍ମାଣ ତିଆରି କରୁଛନ୍ତି।
ଆମର ରଥଖଳାରେ ଚକ କାମ ଦ୍ରୁତ ଗତିରେ ଚାଲିଛି। କେବଳ ପଇ ପାଇଁକା ଅପେକ୍ଷା ଥିଲା, ପଇ ଆଜି ଟ୍ରକରେ ଆସିଛି। ଆଉ ବଳଭଦ୍ରଙ୍କର ଆଉ 6 ଚକ ଅଛି, ଆଉ ଜଗନ୍ନାଥଙ୍କର ସେମିତି 4 ଚକ ଖଣ୍ଡେ ଅଛି, ସୁଭଦ୍ରାଙ୍କର ସେମିତି ଅଛି। ଆଉ ଚକ ପରେ ଆମର 16ଟା ଜଖା ସରିଗଲାଣି, ଆଉ ନିରାଡ଼ି 4ଟା ସରିଯାଇଛି, ପାର୍ଶ୍ୱ ମୁହାଁଟ 2ଟା ସରିଛି, ବାକି ଆଗ ମୁହାଁଟ ପଛ ମୁହାଁଟ ଏଇନା ହଣା ଚାଲିଛି ଖଳାରେ, ଆଉ ଅଖ ବି କେତେଟା ବାକି ଅଛି।
ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଶେଷ ହୋଇଛି ପ୍ରାୟ 28ଟି ଚକ। ଚାଲିଛି ଯୋକା ନିରାଡ଼ି ଏବଂ ମୁହାଁଟ ନିର୍ମାଣ। ତିନିରଥର ଭୂଇଁ ଚଉତାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଶୀତଳ ଷଷ୍ଠୀ ପୂର୍ବରୁ ସମସ୍ତ 42ଟି ଚକ ପ୍ରସ୍ତୁତି ଶେଷ ହୋଇ ଅଖ ସଂଯୋଗ ସରିବ। ଚକ ଅଖ ସଂଯୋଗ ପରେ ଦଣ୍ଡା ସଂଯୋଗ କାର୍ଯ୍ୟ କରାଯିବ। ତେଣୁ ଦଣ୍ଡା ପାଇଁ ଆବଶ୍ୟକ ମୁହାଁଟ ନିରାଡ଼ି କାର୍ଯ୍ୟ ଜାରି ରହିଛି। ରୂପକାର ସେବକମାନେ ତିନିରଥର ସାଲ ଗୋଜରେ ରୂପ ଖୋଦେଇ ଜାରି ରଖିଛନ୍ତି। ସେପଟେ ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନିରଥର ଚକ ପାଇଁ ଆବଶ୍ୟକ ଅର କଣ୍ଟା, ପନ୍ଦାରି ବଳା, ପନ୍ଦାରି ଚାବି ଏବଂ ପଟା ଜଏଣ୍ଟ ପାଇଁ ଜୋକିଆ କଣ୍ଟା ନିର୍ମାଣ ତିଆରି କରୁଛନ୍ତି।
ଆମର ରଥଖଳାରେ ଚକ କାମ ଦ୍ରୁତ ଗତିରେ ଚାଲିଛି। କେବଳ ପଇ ପାଇଁକା ଅପେକ୍ଷା ଥିଲା, ପଇ ଆଜି ଟ୍ରକରେ ଆସିଛି। ଆଉ ବଳଭଦ୍ରଙ୍କର ଆଉ 6 ଚକ ଅଛି, ଆଉ ଜଗନ୍ନାଥଙ୍କର ସେମିତି 4 ଚକ ଖଣ୍ଡେ ଅଛି, ସୁଭଦ୍ରାଙ୍କର ସେମିତି ଅଛି। ଆଉ ଚକ ପରେ ଆମର 16ଟା ଜଖା ସରିଗଲାଣି, ଆଉ ନିରାଡ଼ି 4ଟା ସରିଯାଇଛି, ପାର୍ଶ୍ୱ ମୁହାଁଟ 2ଟା ସରିଛି, ବାକି ଆଗ ମୁହାଁଟ ପଛ ମୁହାଁଟ ଏଇନା ହଣା ଚାଲିଛି ଖଳାରେ, ଆଉ ଅଖ ବି କେତେଟା ବାକି ଅଛି।